ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ। ବାରମ୍ବାର ଗୁହାରି କଲେ ବି ପ୍ରଶାସନ ନ ଶୁଣିବାରୁ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପରୁଆଭାଡ଼ି ଗ୍ରାମ ପଞ୍ଚାୟତ ଅଧୀନ ସାନ ଜଟିଆପାଲି ଗାଁରେ। ଗାଁକୁ ଯିବା ପାଇଁ ହେଲେ କାଦୁଅ ପଚପଚ ରାସ୍ତା ଦେଇ ଯିବାକୁ ପଡ଼େ। ବର୍ଷା ଦିନେ ସ୍କୁଲ ପିଲା ଓ ଗ୍ରାମବାସୀ ଯାତାୟାତ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ମହିଳାମାନେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି।
ଇ ବାଟେ ଦେଇକିରି ଆମେ ବଜାର ବାଟ ବି ଯାଉଛୁଁ ଆଉ ହସ୍ପିଟାଲ ଯାଉଛୁଁ। ଛୁଆମାନେ ବି ଗାଁରେ ସ୍କୁଲ ନି ଥିବାରୁ ଅନ୍ୟ ଗାଁକେ ପଢ଼ବାର୍ ଲାଗି ଯାଇସନ୍ ଇ ରାସ୍ତା ଦେଇକିରି। କିନ୍ତୁ ଇ ରାସ୍ତାଟା ବହୁତ ଖରାପ ହେଇଯାଇଛେ। ବର୍ଷା ମାସେ କାଦୁଅ ହେଇଯାଇସି, ଛୁଆମାନେ ଗଲା ଆଇଲା ବେଲେ ବି ପଡ଼ି ହସନ୍। ଆଉ ସେଥିର୍ଲାଗି ଆମେ ଇ ରାସ୍ତା ନେ ବହୁତ କାଦୁଅ ହେଇଯାଇଛେ ବୋଲି ସରକାର ଏଇଟା ଦେଖିବେ ଆଉ କିଛି ଗୋଟେ କରବେ ବୋଲିକିରି, ରାସ୍ତାଟା ରିପେୟାରିଂ କରବେ ବୋଲିକିରି ଆମେ ଆଜକା ଇ ପଦକ୍ଷେପ ନେଇଛୁଁ ଆଉ କାଦୁଅ ଜାଗାରେ ଧାନ ଯୋଗେଇ ଦେଇଛୁଁ।
ଏଇ ରାସ୍ତାଟା ଏତେ ଖରାପ ଯେ ବର୍ଷା ମାସ ଆସିଲେ ମାନେ ଗାଡ଼ି କି ମାନେ ଏନ୍ତା ଚାରି ଚକିଆ ଯିବା ଲାଗି ଭିତର ଗାଁ ରାସ୍ତା ବି, ଇଟା ଗାଁକେ ଯିବାର ମୁଖ୍ୟ ରାସ୍ତା ଏ। ଗଲେ ବି ଇଆଡ଼େ ମାନେ ଗାଡ଼ି ଯାଇ ପାରବାର୍ନି କି ଛୁଆମାନେ ସ୍କୁଲ ଯଦି ଆସବେ କି ଯିବେ ହେଲେ ବି ସେ ଛୁଆମାନଙ୍କର ସେଠାନେ ସାଇକେଲ ଇଏ ହେଇକିରି ସେମାନେ ପଡ଼ି ଯାଉଛନ୍। ହେଲେ ସେ ରାସ୍ତାଟା କେନ୍ତା କରାଯିବା? ଏତେ ରାସ୍ତା ଯେ ଆଜ୍ ମା' ମାନେ ବାହାରିକିରି ଇଟା ପହ୍ଲା ଜଗାବାର୍ ଲାଗି ଇଟା ଗଲିଆ ଇଟା ପହ୍ଲା ଜଗେଇଛନ୍, ଏତେ ମାନେ କାଦ ହେଇଛେ ଯେ।